ନିର୍ବାଚନ ଯେତେବେଳେ ପାଖେଇ ଆସେ, ବିଜୁ ଜନତା ଦଳର ନୂଆ ନୂଆ ଘୋଷଣା କରିବାର ଗୋଟେ ପୁରୁଣା ଅଭ୍ୟାସ। ଆଗରୁ ଥିଲା ମୋ କୁଡ଼ିଆ, ସେଇଟା ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଦେବା ପାଇଁ ଜବାବ କରିଥିଲେ। ତାପରେ ଆସିଲା ବିଜୁ ପକ୍କା ଘର ଦେବା ପାଇଁ, ସେଇଟା ବି ପୁରା କରିପାରିଲେ ନାହିଁ। କେତେବେଳେ କେନ୍ଦ୍ର ସରକାର ଯାହା ଦେଉଥିଲେ ତାର ଉପରେ ଯାଇକରି ଏମାନେ ସାଇନବୋର୍ଡ଼ ଲଗାଉଥିଲେ। ସେଟା ଯେତେବେଳେ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେଲା ଏବଂ ବନ୍ଦ ହେଇଗଲା, ବର୍ତ୍ତମାନ ଗୋଟେ ନୂଆ ସ୍ଲୋଗାନ ଦେଲେ ଯେ ମୋ ଘର। 22 ବର୍ଷ ପରେ ଯଦି ଓଡ଼ିଶାବାସୀଙ୍କୁ ସେ ଘର ଦେଇପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଆଉ କେତେ ଏମିତି ଭୁଆଁ ବୁଲେଇବେ ଆଉ ଲୋକଙ୍କୁ ଏମିତି ଛଳନା କରିବେ? ଏ ସ୍ଲୋଗାନ ତ 2017 ମସିହାରେ ବହୁତ କହିଥିଲେ, କୌଣସି ଲୋକ ଆଉ ଘର ସବୁ ପାଇଯିବେ 2017 ମସିହା ଭିତରେ ବୋଲିକରି କହିଥିଲେ। ଆଜି ତ 23 ହେଇଗଲା, 24 ହେବାକୁ ଯାଉଛି। ଠିକ୍ 5 ବର୍ଷ ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ କୌଣସି ଲୋକ ବିନା ଛାତରେ ରହିବେ ନାହିଁ। କିନ୍ତୁ ଆଜି 2024 ଯେତେବେଳେ ନିର୍ବାଚନ ଆସିଗଲା, ସେଥିପାଇଁ ମୋ ଘର ଗୋଟେ ଆହ୍ୱାନ ଦେଇ ସେଥିରେ ତାପରେ ଗୋଟେ ଘୋଷଣା କରିଦେଉଛନ୍ତି ଯେ ଆମେ ସମସ୍ତଙ୍କୁ ଘର ଦେବୁ। ଯାହା ସେଣ୍ଟର କରେ ତାକୁ ଇଏ ସେ ହିସାବରେ ଗୋଟେ କାଉଣ୍ଟର କରିବା ପାଇଁ ଗୋଟେ ଏଇଟା ଯୋଜନା। ଗୋଟେ ଉଦାହରଣ ଦେଉଛି ମୁଁ, ଯେତେବେଳେ କେବିକେ ଯୋଜନା ହେଇଥିଲା ସେହି ସମୟରେ ମଧ୍ୟ ଗୋଟେ ବିଜୁ କେବିକେ ଯୋଜନା କରିଥିଲେ ସେମାନେ। ତାପରେ ସେଇଟା ବନ୍ଦ ହେଇଗଲା, ସେଇଟା ବନ୍ଦ ହେଇଗଲା। ତ ଏଇ ପ୍ରକାର ଭାବରେ ସେମାନେ ଲୋକମାନଙ୍କ ଭିତରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ ଏଇସବୁ ସେମାନଙ୍କୁ ଗୋଟେ ନିର୍ବାଚନୀ ଚାଲ୍, ଆଉ ଅନ୍ୟ କିଛି ନୁହଁ।